ସରକାରୀ ବାବୁଙ୍କ ଚଞ୍ଚକତା ପାଇଁ 8 ପରିବାରର 35 ଲୋକଙ୍କ ପାଇଁ ଗାଁର ରାସ୍ତା ମନା ହୋଇଛି। ଦର୍ଶକ ବନ୍ଧୁ, ବେସରକାରୀ ଜମିରେ ହୋଇଛି ଏନ୍ଆର୍ଜିଏସ୍ କାର୍ଯ୍ୟ। ବେସରକାରୀ ଜମିରେ କେମିତି ହେଲା ଏନ୍ଆର୍ଜିଏସ୍ କାର୍ଯ୍ୟ? ଏହି କାର୍ଯ୍ୟ ହେବା ପଛରେ କାହାର ରହିଛି ହାତ? ସେତେବେଳର ସରପଞ୍ଚ ଜେଇ ଜାଣିଶୁଣି ଏଭଳି କାର୍ଯ୍ୟ କରି ଲୁଟି ନେଇଛନ୍ତି 8 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଏବେ ବିବାଦରେ 8 ପରିବାର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତରେ। ଦର୍ଶକ ବନ୍ଧୁ, ଅଳପୁଆ ପଞ୍ଚାୟତ ବିଲବେହେରା ସାହିରେ ପାଖାପାଖି 8 କୁମ୍ଭାର ପରିବାର ରହି ନିଜେ ପରିଶ୍ରମ କରି ମାଟିରେ ପ୍ରସ୍ତୁତ ହାଣ୍ଡି, ମାଠିଆ, ଦୀପ ତିଆରି କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ମାତ୍ର 2020-21 ଆର୍ଥିକ ବର୍ଷରେ ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ ଏନ୍ଆର୍ଜିଏସ୍ ମାଧ୍ୟମରେ ଏକ ମାଟି ରାସ୍ତା ପାଇଁ କରାଗଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଏନ୍ଆର୍ଜିଏସ୍ରେ ନିର୍ମାଣ ହୋଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଜଣକ ବ୍ୟକ୍ତିଗତ ଜାଗାରେ ମାଟି ପକାଇ ନିର୍ମାଣ କରାଯାଇଛି। ଆଉ ଏହି ବାବଦରେ 7,45,000 ଟଙ୍କା ବିଲ୍ କରି ନିଆଯାଇଛି। ତେବେ ବ୍ୟକ୍ତିଗତ ଜାଗାରେ ଏନ୍ଆର୍ଜିଏସ୍ କାମ ସରକାରୀ ବାବୁଙ୍କ ମୁଖା ଖୋଲି ଦେଇଛି। ଅନ୍ୟପଟେ ଜାଗା ମାଲିକ ମାଟି ପକାଯାଇଥିବା ରାସ୍ତାକୁ ତାରବାଡ଼ ବୁଲାଇ ନିଜ ହେଫାଜତକୁ ନେବା ପରେ ଏବେ 8 ପରିବାରର 35 ଲୋକେ ଏବେ ଘରୁ ବାହାରି ପାରୁନାହାନ୍ତି।
ପ୍ରାଇଭେଟ ଜାଗାରେ ମାଟି ପକେଇଦେଲେ, କିଛି ଆଗରୁ ବୁଝାବୁଝି କଲେନି। ପ୍ରାଇଭେଟ ଜାଗାରେ ମାଟି ପକେଇଦେଲେ। ମାଟି ପକେଇଲା ପରେ ବର୍ଷେ ଖଣ୍ଡେ ଆମେ ଚଳିବା ପରେ ପ୍ରାଇଭେଟ ଲୋକ ଯିଏ ସେ ଜାଗାଟାକୁ ବନ୍ଦ କରିଛି, ବାର ବୁଜି ଦେଇଛି। ଆମେ ଏବେ ଘରୁ ବାହାରି ପାରୁନୁ ଆଉ ମେଡିକାଲ ଯାଇପାରୁନୁ। ବନ୍ୟା ହେଲେ ଘରେ ପଶିକି ରହୁଛୁ। ସାପ ବେଙ୍ଗ ବିଭିନ୍ନ କଥା ହଉଛି। ଆଉ ସେ ଲୋକ ବନ୍ଦ କରୁଛି, ଆମେ ଛାଡୁନି, ଜାଗା ବିଲକୁଲ ଛାଡୁନି। ଆମେ ଯାଇପାରୁନୁ, ଘରୁ ବାହାରି ପାରୁନୁ ଆଉ।
ସରକାରୀ ରାସ୍ତା ହେଇଥିଲା ସମସ୍ତେ ଚଳିବା ପାଇଁ। ବର୍ଷେ ଖଣ୍ଡ ଚଳିବା ପରେ ତାଙ୍କର ସବୁ ବନ୍ଦ ବାନ୍ଦ କଲେ। ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବନ୍ୟା ପାଣି ସମୟରେ ଅସୁବିଧା ହେଉଛି। ଆଉ ଆମର ରୋଗୀମାନେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି ବର୍ଷା ବର୍ଷି ଦିନରେ। ଆଉ ବିଲବାରି ଜାଗା, ଆଉ ଆମର ଏଇସବୁ ସମସ୍ୟା ଅସୁବିଧା ହେଉଛି। ଟ୍ୟୁବୱେଲକୁ ପାଣି ପାଇଁ ବି ଯାଇପାରୁନୁ, ବନ୍ଦ କରୁଛନ୍ତି। ଆଉ ତାଙ୍କ ଜାଗା ବୋଲି କହୁଛନ୍ତି, ଦୁନିଆ ଅସଭ୍ୟ ଗାଳି ଗୁଲଜ କରୁଛନ୍ତି। ତ ବାଧ୍ୟ ହେଇକି ଆମେ ସେ ଭାଷା ବି ଶୁଣିକି ପାଣି ପାଇଁ ବାଧ୍ୟ ହେଇକି ଜୀବନ ବଞ୍ଚିବା ପାଇଁ ଯାଉଛୁ।
ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାରୁ ବଞ୍ଚିତ ହେଉଥିବା ବେଳେ ବୁଢ଼ାବୁଢ଼ୀମାନେ ମେଡିକାଲ ଯାଇପାରୁନଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ନିଜର ମୌଳିକ ସୁବିଧା ପାଇଁ ଏହି ପରିବାର ଲୋକେ ବିଲ ଭିତରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଏପଟେ ପ୍ରଶାସନ ନିକଟରେ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ କେହି ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ପ୍ରଶାସନ ଏ ଦିଗରେ ତଦନ୍ତ କରି ଏହି ପରିବାରକୁ ନିଜର ମୌଳିକ ସୁବିଧା ଫେରାଇ ଦେବା ପାଇଁ ନିବେଦନ କରିଛନ୍ତି ଲୋକେ।
ବଢି ପାଣିରେ ଯିବା ଆସିବା କରିପାରିଲୁ, ଛୁଆ ପିଲା ହଇରାଣ ହଉଛନ୍ତି, ସ୍କୁଲକୁ ବି ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନାହାନ୍ତି। ରୋଗୀ ରୋଗଣୀ ସବୁ ପଡିଲା ବେଳକୁ, ଘର ଭିତରେ ବେମାର ପଡିଲା ବେଳକୁ ଯିବା ଆସିବା ପାଇଁ ହଇରାଣ ହଉଛୁ।
କାହିଁକି ରାସ୍ତା ବନ୍ଦ?
ବନ୍ଦ କରିଛନ୍ତି, ତାଙ୍କ ରାସ୍ତା ବୋଲିକି ବନ୍ଦ କରୁଛନ୍ତି। କହୁଛନ୍ତି ଆମେ ଆମ ରାସ୍ତାରେ ଛାଡିବୁନୁ। ଟ୍ୟୁବୱେଲ ପାଖକୁ ପାଣି ପାଇଁ ଗଲା ବେଳକୁ ଆମକୁ ଅସଭ୍ୟ ଭାଷା କରି ଗାଳି ଦଉଛନ୍ତି, ଯୋଉ ଭାଷା କହୁଛନ୍ତି କହିବାର ନାହିଁ।
ଅନ୍ୟପଟେ ନିଜର ବ୍ୟକ୍ତିଗତ ଜାଗାରେ ସରକାର କାହିଁକି ଏନ୍ଆର୍ଜିଏସ୍ ମାଧ୍ୟମରେ ରାସ୍ତା ନିର୍ମାଣ କଲେ, ସେ ନେଇ ପାଲଟା ଅଭିଯୋଗ କରିଛନ୍ତି ଜାଗା ମାଲିକ। ଏଥିରୁ ସ୍ପଷ୍ଟ ବାରି ହେଉଛି ସରକାରୀ ବାବୁମାନେ କିଭଳି ଚଞ୍ଚକତା କରି ଲୁଟି ନେଇଛନ୍ତି 8 ଲକ୍ଷ ଟଙ୍କା। ଏହି ଚଞ୍ଚକତା ଭିତରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଓ ଜେଇମାନଙ୍କ ସମ୍ପୃକ୍ତି ବିଭାଗର ଅସଲ ଚେହେରା ସାମ୍ନାକୁ ଆଣିଛି। ଖାଲି ସେତିକି ନୁହେଁ, ନଳକୂପ ମଧ୍ୟ ବ୍ୟକ୍ତିଗତ ଜାଗାରେ ହୋଇଥିବାରୁ ଜାଗା ମାଲିକ ମଧ୍ୟ 8 ପରିବାରକୁ ପାଣି ଟୋପେ ବି ଦେଉନି।
ଜବରଦସ୍ତିଆ କରିছে। ମାପିଲା ବେଳେ ଆମ ଜାଗା ମୁଁ ବନ୍ଦ କରିଛି। ମୁଁ ତ କାହା ଜାଗା ବନ୍ଦ କରିନି ଆଜ୍ଞା। ସରକାର କଣ ମତେ ପଚାରିକି ମାଟି ପକେଇଥିଲେ? ମୋ ଜାଗାର ସରକାର କିଏ? ସରକାର ପଚାର, ସରକାର ମତେ ପଚାର କିଛି। ମୋ ଜାଗା ମୁଁ ମାପିନି, ମୋ ଜାଗା ମୁଁ ବନ୍ଦ କରିଛି। ଦୁର୍ନୀତି ବାଲା ଯିଏ ଖାଇଛି ସେ ତ ଧରା ପଡିବ। ମୋର ସେଥିରେ କଣ ଅଛି? ମୁଁ ମୋ ଜାଗା ନ ଛାଡ଼ିଲେ ଗଲା।
ଆଲୋଚନା ନ କଲା ପରେ ସେଠୁ ଏଇ ଘୃଣା ମୁଁ ତାକୁ ବନ୍ଦ ବାନ୍ଧ କରୁଛି। ମୋ ଜାଗାରେ ମୁଁ କାହାରିକି ଛାଡୁନି ଆଉ।
ଏ ରାସ୍ତା ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ମୁଁ ସେ ବିଷୟରେ କହିପାରିବିନି।
ଆଚ୍ଛା, ଆଉ ବର୍ତ୍ତମାନ କଣ ଆପଣଙ୍କର ଦାବି କଣ? କାହିଁକି ଛାଡୁନାହାନ୍ତି ରାସ୍ତା?
ଛାଡୁନାହାନ୍ତି କଣ, ସିଏ ଗୋଟେ ପାର୍ଟି ଗୋପାଳ ବୋଲି ନା ଭୁଜ ଦାସ ଆଉ ଅଜୟ ଦାସ, ସିଏ ଆମ ବାରିକି ମାପଚୁପ କରିକି ସେମାନେ ବନ୍ଦ କରିଛନ୍ତି। ଏମାନେ ମୋ ଯୋଉ ପକ୍ଷ ରହିଲେ, ବନ୍ଦ ବାନ୍ଧ କରିବା ସତ୍ତ୍ୱେ ମୁଁ ଏଇ କ୍ଷଣା ସେ ବାଟକୁ ଛାଡୁନି। ଆଉ କଣ, ସିଏ ତାକୁ ଖୋଲିଲେ ମୁଁ ଯାଇକି ମୋ ବାଟ ଖୋଲିମି ଆଉ।
ଦର୍ଶକ ବନ୍ଧୁ, ଲୋକମାନଙ୍କ ମୌଳିକ ସୁବିଧା ଓ ଏନ୍ଆର୍ଜିଏସ୍ ମାଧ୍ୟମରେ ହୋଇଥିବା ହରିଲୁଟ୍ ଘଟଣାକୁ ନେଇ ଆମେ ବିଡିଓଙ୍କ ସହ ଆଲୋଚନା କରିଥିଲୁ। ତେବେ ବ୍ୟକ୍ତିଗତ ଜାଗାରେ ଏନ୍ଆର୍ଜିଏସ୍ ମାଧ୍ୟମରେ ହୋଇଥିବା କାମ ସମ୍ପୂର୍ଣ୍ଣ ବେଆଇନ ବୋଲି କହିଥିବା ବେଳେ ଏହାର ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପଟ୍ଟାମୁଣ୍ଡାଇ ବିଡିଓ ଶୀତଲ ଅଗ୍ରୱାଲ। ଏହା ସହ ଖୁବ୍ ଶୀଘ୍ର ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ଫେରାଇ ଆଣିବା ପାଇଁ ସେ କ୍ୟାମେରା ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ଏଇଟା ମଧ୍ୟ ତଦନ୍ତ ନିହାତି ଆମେ କରୁଛୁ। ତଦନ୍ତ କଲା ପରେ ଯଦି ଏଇଟା ପ୍ରାଇଭେଟ ଜାଗାରେ ଯଦି କାମ ହେଇଛି, ଯଦି ନିହାତି ସେ ବାଡ଼ ଯୋଉ ଲୋକ ବୁଝିଛନ୍ତି, ସେ ନିହାତି ରାସ୍ତା ଲୋକମାନଙ୍କୁ ଦିଆଯିବ। ଏବଂ ଯୋଉ ଆପଣଙ୍କର ପାଣି ଟ୍ୟୁବୱେଲ ମଧ୍ୟ ଗୋଟେ କରାହେଇଛି, ସେଟା ମଧ୍ୟ ସେ ଜାଗାରେ ରହିଯାଇଛି, ସେଟା ମଧ୍ୟ କେମିତି ଲୋକମାନଙ୍କୁ ପାଣି ସୁବିଧା ଦିଆଯିବ, ସେଟା ମଧ୍ୟ କରାହବ। ନାଇଁ, ପ୍ରାଇଭେଟ ଲ୍ୟାଣ୍ଡ ଉପରେ ତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଲ୍ୟାଣ୍ଡ ଉପରେ କେବେ ବି ଏନ୍ଆର୍ଜିଏସ୍ କାମ ହେବା କଥା ନୁହଁ। ଆଉ ଯଦି କ'ଣ ହେଇଛି, ସେଟା ଆମେ ଇନକ୍ୱାରି କଲା ପରେ ଆମେ ଜାଣିପାରିବୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।